ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ଓଡ଼ିଶା ବନ୍ଦ ପାଳନ। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ। ରାଜରାସ୍ତାକୁ ଓହ୍ଲାଇ ବିଭିନ୍ନ ଛକ ଏବଂ ବଜାରରେ କଂଗ୍ରେସ ନେତା ଏବଂ କର୍ମୀଙ୍କ ପିକେଟିଂ ସହ ବିକ୍ଷୋଭ ପ୍ରଦର୍ଶନ। ଦୋକାନ ବଜାର ବନ୍ଦ ରହିବା ସହ ସ୍କୁଲ, କଲେଜ ଏବଂ ଅଫିସ ବନ୍ଦ ରହିଛି। ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଭଦ୍ରକ ଜିଲ୍ଲା ଚରମ୍ପା ରେଲୱେ ଷ୍ଟେସନ ନିକଟରେ ଭଦ୍ରକ ନୟାଗଡ଼ ଦଶପଲ୍ଲା ମେମୁ ଟ୍ରେନ୍କୁ ଅଟକାଇଥିଲେ କଂଗ୍ରେସ ନେତା ଏବଂ କର୍ମୀ। ଦୀର୍ଘ ଦେଢ଼ ଘଣ୍ଟା ପରେ ସ୍ୱାଭାବିକ ହେଲା ଟ୍ରେନ୍ ସେବା। ସେପଟେ ଓଡ଼ିଶା ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଟ୍ୱିନ୍ ସିଟିରେ 82 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ନଜର ରହିଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ପୋଲିସ ଚେଷ୍ଟା କରୁଛି, ସରକାର ତାକୁ ବିଫଳ କରିବା ପାଇଁ ଚେଷ୍ଟା କରୁଛନ୍ତି, କିଛି କାମ ଦେବ ନାହିଁ। ଲୋକ ସ୍ପଣ୍ଟାନିୟସଲି ସପୋର୍ଟ କରୁଛନ୍ତି। କାଲି ବି ସନ୍ଧ୍ୟାରେ ମୁଁ କହିଥିଲି, ଶାନ୍ତିପୂର୍ଣ୍ଣ ଭାବରେ କରିବା ପାଇଁ କହିଥିଲି ଏବଂ ନ୍ୟାୟ ଦେଇଦିଅ, ଆମେ ଉଦ୍ଧାର କରିଦେବୁ। ଦୁଇ ଜଣ ଖାକି ପୋଷାକଧାରୀ ଏସ୍ପି ଏବଂ ଆଇଆଇସିକୁ ତମେ ଡିସମିସ୍ କର, ବର୍ଦ୍ଦି ଉତାର ତାଙ୍କର, ଶିକ୍ଷାମନ୍ତ୍ରୀ, ଏମ୍ପି, ଏମ୍ଏଲ୍ଏକୁ ତାଙ୍କୁ ବରଖାସ୍ତ କର, ଆମେ ନ୍ୟାୟ ମାଗିଛୁ, ଅନ୍ତତଃ ସେତିକି କରିଦିଅ ବେଲେ ଓଡ଼ିଶା ବନ୍ଦ ହେବ। ଲେକିନ ସେଇଟା ପସନ୍ଦ ନୁହଁ। ଓଡ଼ିଶା ବନ୍ଦ ହେଲେ ଲକ୍ଷ ଲକ୍ଷ ଲୋକଙ୍କର ଅସୁବିଧା ହେଲେ, ଓଡ଼ିଶା ଲୋକଙ୍କର ଅସୁବିଧା ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ରାଜ୍ୟ ସରକାର ଅନ୍ଧକାରରେ ଅଛନ୍ତି, ଅହଙ୍କାରରେ ଅଛନ୍ତି। ସରକାର କୌଣସି ଆନ୍ଦୋଳନ ସମୟରେ ପବ୍ଲିକ ପ୍ରେସର ଉପରେ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ଏ ଆନ୍ଦୋଳନ ଚାଲିଛି ଜୋରରେ, ଆହୁରି ବ୍ୟାପକ ଭାବରେ ଚାଲିବ।
ନାରୀ ନିର୍ଯାତନା, ଏ ପୁଲିସ ଭାଇମାନେ, ତମର ବି ଝିଅ ଅଛି, ଆମର ବି ଝିଅ ଅଛି। ଏ 93ଟା ଝିଅ ହଷ୍ଟେଲରେ ଅଛନ୍ତି, ଅଷ୍ଟମ ନବମ ପ୍ରେଗନେଣ୍ଟ। ସେ ପ୍ରିନ୍ସିପାଲ ଆରେଷ୍ଟ ହେବନି? ସେ ହେଡ଼ମାଷ୍ଟର ଆରେଷ୍ଟ ହେବନି? ସେ ହୋଟେଲ ଯେଉଁ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଆରେଷ୍ଟ ହେବନି? ତମ ଝିଅ ହଷ୍ଟେଲରେ ଥାନ୍ତା ପ୍ରେଗନେଣ୍ଟ? ହଁ, ଦିନ ରାତି ଖଟୁଛ ତମେ ଆମ ପାଇଁ, ଧନ ଜୀବନ ଆମର ବଞ୍ଚେଇଛ ପୋଲିସ ଭାଇ। 327ଟା ରେପ୍ ମର୍ଡ଼ର, 60,000 ମହିଳା, ମୁଁ କହୁନି, ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଛନ୍ତି 60,000 ମହିଳାଙ୍କୁ ପତ୍ତା ମିଳୁନି। ଦରଦାମ ହୁ ହୋଇ ବଢ଼ୁଛି। ତେବେ ଘରକୁ ଗଲେ ପରିବା ନେଇକି ପିଲାଙ୍କ ପାଇଁ ଯାଉଥିବ, କି କଷ୍ଟ ଚଳିବା ପାଇଁ। ଆଇନ ଶୃଙ୍ଖଳା ନାହିଁ ଏବଂ ଦରଦାମ ମରିସାରିଲୁଣି ଆମେ। ବେକାର ତମ ପିଲାମାନେ ଆମ ପିଲାମାନେ ବୁଲୁଛନ୍ତି। ସେଇ ଦୃଷ୍ଟିରୁ ଭକ୍ତ ଦାସ କହିଛନ୍ତି ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ। ଯାହା ବନ୍ଦକୁ ସମସ୍ତେ ସମର୍ଥନ କରି ବନ୍ଦ କରିଛନ୍ତି, ସକ୍ସେସଫୁଲ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।